ଚାଲିଛି ଦିଲ କହେ ଲଭ ୟୁ ଲଭ ୟୁ'ର ସୁଟିଂ। ସାଇ ଶ୍ରୀ ବ୍ୟାନର ଦ୍ୱାରା ନିର୍ମିତ ହୋଇଥିବା ଏହି ଫିଲ୍ମର ନିଦେ୍ର୍ଦଶନା ଭାର ବିବେକ କୁମାର ସମ୍ଭାଳିଥିବା ବେଳେ ପ୍ରଯୋଜନା ଦେଇଛନ୍ତି ଆଶିଷ ପ୍ରତାପ ସାମଲ। ଏହା ସହ ଫିଲ୍ମର ଲିଡ୍ ରୋଲ୍ରେ ନଜର ଆସିବେ ଆଶିଷ, ଲିପ୍ସା ମିଶ୍ର। ଫିଲ୍ମଟି ତ୍ରିକୋଣୀୟ ପ୍ରେମ କାହାଣୀକୁ ନେଇ ନିର୍ମିତ ହୋଇଛି। ଫିଲ୍ମଟି ଲଭ୍, ଆକ୍ସନ ଓ ଥ୍ରିଲରରେ ଭରପୁର ରହିଥିବା ସୂଚନା ମିଳିଛି।
ସୁଟିଂ ହେଉଛି ଦିଲ କହେ ଲଭ ୟୁ ଲଭ ୟୁର ଆଣ୍ଡ ଆଜି ହସ୍ପିଟାଲ ସିକ୍ୱେନ୍ସ ଚାଲିଛି। ସତ କହିବାକୁ ଗଲେ ମୋତେ ଟିକେ ଟିକେ ଡର ବି ଲାଗୁଛି। ଡେଫିନେଟଲି ଏଇ ସିଚୁଏସନ୍ରେ ଆମେ ଏଇଠି ସୁଟିଂ କରିବା, ନୋ ଡାଉଟ୍ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ଆମେ କାମ କରୁଛୁ, ବଟ୍ ତାପରେ ବି ଆମ ଟେକ୍ନିସିଆନ୍ସ ହୁଅନ୍ତୁ, ଆର୍ଟିଷ୍ଟ ହୁଅନ୍ତୁ, ଆମର ଏଇଟା ପ୍ରଫେସନ୍। ଆଣ୍ଡ ତା ବାଦ ବହୁତ ଦିନ ପରେ ବୋଧେ ଏଇଟା ଫର୍ଷ୍ଟ ସେକେଣ୍ଡ କାମ ମୋର ଲକଡାଉନ୍ ପରେ। ସୋ ଡେଫିନେଟଲି ଗୋଟେ ଟ୍ରାଇଙ୍ଗଲ୍ ଲଭ୍ ଷ୍ଟୋରିକୁ ନେଇକି ଦିଲ କହେ ଲଭ ୟୁ ଲଭ ୟୁ ଫିଲ୍ମଟି। ଆଣ୍ଡ ଏଥିରେ ମୁଁ ଗୋଟେ ସିମ୍ପଲ୍ ଝିଅ, ଗୋଟେ ଇନୋସେଣ୍ଟ ଝିଅର କ୍ୟାରେକ୍ଟର ପ୍ଲେ କରୁଛି, ଯିଏକି ଭଗବାନ ବିଶ୍ୱାସୀ। ଆଣ୍ଡ ବାକି ରହିଲା ଟ୍ରାଇଙ୍ଗଲ୍ ଲଭ୍ ଷ୍ଟୋରି, ମାନେ କାହାକୁ ନା କାହାକୁ ସାକ୍ରିଫାଇସ୍ କରିବାକୁ ପଡ଼େ। ତେଣୁକରି ସେଥିଲାଗି ଆପଣଙ୍କୁ ଫିଲ୍ମଟି ଦେଖିବାକୁ ପଡ଼ିବ। ଯେବେ ଅନ୍ ଏୟାର ହେବ କି ଟେଲିକାଷ୍ଟ ହେବ କି ରିଲିଜ୍ କରାହେବ, ଯେବେ ଫିଲ୍ମ ହଲ୍ ଖୋଲିବ, ସେବେ ହିଁ ରିଲିଜ୍ ହେଲା ପରେ ଆପଣମାନେ ଦେଖିବେ।
ଆମର ଫିଲ୍ମ ସୁଟିଂ ଚାଲିଛି ଦିଲ କହେ ଲଭ ୟୁ ଲଭ ୟୁ। ବହୁତ କଷ୍ଟରେ ଆମେ ସୁଟିଂ ଚଲେଇଛୁ କରୋନା ଟାଇମ୍ରେ। ହସ୍ପିଟାଲ ଆଜି ସିନ୍ ଅଛି, ହସ୍ପିଟାଲ ସିନ୍ ଆମେ କରୁଛୁ। ତ ଆପଣମାନେ ଦର୍ଶକଙ୍କୁ କହିବି, ଭଲ ପାଇବା ମୋତେ ଦିଅନ୍ତୁ। ମୁଁ ନୂଆ ଡେବ୍ୟୁ କରୁଛି। ତ ଆପଣ ହଲ୍ ତ ଯାହା ସିଚୁଏସନ୍, ହଲ୍କୁ ତ ଯାଇ ହେଉନି, ହଲ୍ ବନ୍ଦ ଅଛି। ଆପଣମାନେ ଯେମିତି ଡିଜିଟାଲ୍ ପ୍ଲାଟଫର୍ମ ହେଲାଣି, ଡିଜିଟାଲ୍ ପ୍ଲାଟଫର୍ମରେ ଏ ମୁଭି ଟିକେ ଏନ୍ଜୟମେଣ୍ଟ କରନ୍ତୁ, ଆଶୀର୍ବାଦ ରଖନ୍ତୁ, ଭଲ ପାଇବା ରଖନ୍ତୁ। ଏତିକି, ନମସ୍କାର।
କରୋନା ପାଇଁ ସବୁକିଛି ବନ୍ଦ ହୋଇଯାଇଥିବା ବେଳେ ପ୍ରଯୋଜକ ସଂସ୍ଥା ଓଟିଟି ପ୍ଲାଟଫର୍ମରେ ବାଧ୍ୟ ହୋଇ ଫିଲ୍ମଗୁଡ଼ିକୁ ରିଲିଜ୍ କରାଉଛନ୍ତି। ଧୀରେ ଧୀରେ ଦେଶ ଅନଲକ୍ ହେବାରେ ଲାଗିଥିବା ବେଳେ କୋଭିଡ ନିୟମ ମାନି ଫିଲ୍ମ ସୁଟିଂ ଜାରି ରହିଛି। ଏହା ସହ ପ୍ରଯୋଜକ ସଂସ୍ଥା ସିନେମା ହଲ୍ରେ ଫିଲ୍ମ ରିଲିଜ୍ ପାଇଁ ପ୍ରସ୍ତୁତ ମଧ୍ୟ ହେଉଛନ୍ତି। ସେପଟେ ଦିଲ କହେ ଲଭ ୟୁ ଲଭ ୟୁ ଫିଲ୍ମଟି ନୂଆ ବର୍ଷରେ ପରଦାକୁ ଆସିବ ବୋଲି ଶୁଣାଯାଉଛି।
ଆଜ୍ଞା ହଁ, ଆମେ ସୁଟିଂ ସେଟ୍ରେ ଅଛୁ, ଯାହାର ନାଁ ହେଉଛି ଦିଲ କହେ ଲଭ ୟୁ ଲଭ ୟୁ। ଏଥିର ଡାଇରେକ୍ଟର ହେଉଛନ୍ତି ବିବେକ ସାର୍ ଆଣ୍ଡ ଆମେ ସମସ୍ତେ ବହୁତ ଡେଡିକେସନ୍ ଦେଇକି, ଆମେ ବହୁତ ଡେଡିକେଟେଡ଼ ହେଇକି କାମ କରୁଛୁ। ଏଇଟା ବହୁତ ଜଲ୍ଦି ରିଲିଜ୍ ହେବା ପାଇଁ ଯାଉଛି ଆମର 2021 ଫର୍ଷ୍ଟରେ। ଆପଣ ନିଶ୍ଚୟ ଦେଖନ୍ତୁ, ଆପଣମାନଙ୍କର ଆଶୀର୍ବାଦ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ। ସେଠି ବହୁତ ସାରା କ୍ୟାରେକ୍ଟର ଅଛନ୍ତି, ଆପଣ ଏନ୍ଜୟ କରନ୍ତୁ ଆଉ ସମସ୍ତଙ୍କୁ ବ୍ଲେସିଂସ୍ ଦିଅନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ। ଆକ୍ଚୁଆଲି କଥା ହେଲା, ଫିଲ୍ମ ଗୋଟେ ଲଭ୍ ଷ୍ଟୋରି, ମାନେ ହିନ୍ଦୁ ମୁସଲିମ ଉପରେ ଲଭ୍ ଷ୍ଟୋରି ଉପରେ ମୁଁ କରୁଛି। ଗୋଟେ ଡିଫରେଣ୍ଟ ଡିଫରେଣ୍ଟ ଲଭ୍ ଷ୍ଟୋରି। ମୋର ହିରୋ ଅଛନ୍ତି ଆଶିଷ ସାମଲ, ଯିଏକି କୋ ପ୍ରଡ୍ୟୁସର। ଦେନ୍ ହିରୋଇନ୍ ଅଛନ୍ତି ଲିପ୍ସା ମିଶ୍ର। ମୋର କୋ ଆର୍ଟିଷ୍ଟ ଅଛନ୍ତି ଇପ୍ସିତା और ଜୀବନ ପଣ୍ଡା ଆଉ ପ୍ରୀତିରାଜ ଶତପଥୀ, ଭୂପତି ତ୍ରିପାଠୀ। ବାକି ରହିଲା ସମସ୍ତେ ମୋତେ କୋଅପରେସନ୍ ଭିତରେ ସିନେମାଟା ଆଗେଇ ଚାଲିଛି। ଦେନ୍ ଦେଖାଯାଉ ଭଗବାନ ଯାହା କରିବେ।
କେବେ ରିଲିଜ୍ ହେବ ବୋଲି?
ଏଇଟା ମୁଁ ଡିସେମ୍ବର ଲାଷ୍ଟ ୟା ଜାନୁଆରୀ ଫାଷ୍ଟରେ ରିଲିଜ୍ କରିବି ବୋଲି
ଏବେ ତ କୋଭିଡ ଟାଇମ୍ରେ ଆପଣଙ୍କର ହଲ୍ ଫଲ୍ ସବୁ ବନ୍ଦ ଅଛି, ଆପଣ କେଉଁଠି ଭାବିଛନ୍ତି ରିଲିଜ୍ କରିବା ପାଇଁ?
ମୁଁ ସେଇଟା ଭାବିକି ଚାଲୁନି ଯେ କୋଭିଡ଼ ଟାଇମ୍ରେ ହଲ୍ ବନ୍ଦ ଅଛି। ଠିକ୍ ଅଛି, ଆଜି ବନ୍ଦ ଅଛି, କାଲି ଖୋଲିବ, କିଛି ଅସୁବିଧା ନାହିଁ। ସବୁଆଡ଼େ ବି କୋଭିଡ଼ର ଯେଉଁ ଥିଲା ଟେନସନ୍, ସେଇଟା ବି କ୍ଲିଅର୍ ହେଇଗଲାଣି। ଦେନ୍ ଖୋଲିଯିବ ବୋଲି ମୋର ଆଶା। ଦେନ୍ ମୁଁ ଆଗେଇ ଚାଲୁଛି, ଦେଖାଯାଉ ଭଗବାନ ଯାହା କରିବେ, କିଛି ଅସୁବିଧା ନାହିଁ।
Bureau report, Konark news.